ପୁଣି ଟାର୍ଗେଟରେ ନାବାଳିକା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ଘରେ ପଶି ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗତକାଲି ନାବାଳିକା ଜଣକ ସ୍କୁଲ ଯିବାକୁ ପ୍ରସ୍ତୁତ ହେଉଥିଲେ। ତେବେ ଏକୁଟିଆର ସୁଯୋଗ ନେଇ ନାବାଳିକାଙ୍କ ଘରେ ପଶି ଦୁଷ୍କର୍ମ କରିଥିଲା ଜଣେ ବିବାହିତ ଯୁବକ। ପୀଡ଼ିତା ଘର ଲୋକଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ଥାନାରେ ଏତଲା ଦିଆଯାଇଛି। ପୋଲିସ ଅଭିଯୁକ୍ତ ବୀର ବିକ୍ରମ ହାଁସଦାଙ୍କୁ ଅଟକ ରଖି ପଚରାଉଚୁରା କରୁଛି।
ଚିତ୍କାର କରିଥିଲା। କିଛି ଗାଁ ପଡ଼ିଶା ଶୁଣିବା ପରେ ସେମାନେ ଆସିଥିଲେ। ପରେ ମୁଁ ଯାଇଥିଲି ଚୁଡ଼ିଆପୋଷି ଛେଳିହାଟ, ଆଉ ମାଉସୀ ଯାଇଥିଲେ ବିଲକୁ, ସିଏ ନଥିଲେ, କିନ୍ତୁ ସେ ଝିଅରୀ ବି ଯାଇଥିଲା ବିଲକୁ, ଆସିକି ସ୍କୁଲ ଯିବା ବୋଲି ବାହାରୁଥିଲା। ସେତେବେଳେ ବିସ୍ମଲ ଆସିକି ବଳପୂର୍ବକ ଧର୍ଷଣ କରିଛି।
କେସ୍ ରୁଜୁ ହେଇଛି under section 457, 376 clause 3 IPC, 6 POCSO ଆକ୍ଟରେ ଏବଂ ସେ କେସ୍ରେ ଆକ୍ୟୁଜ୍କୁ ବି ଅଟକ ରଖାଯାଇଛି।